ନିଶ୍ଚିତ ଭାବରେ ଏଠି ତ ଅଫିସରଙ୍କ ରାଜ ଚାଲିଛି। ଯେତେବେଳେ ଆମେ ଆସୁଛୁ ଅଫିସରମାନଙ୍କୁ ଦେଖା କରିବା ପାଇଁ, ଅଫିସର କୌଣସି ନା କୌଣସି ମିଟିଂରେ ରହୁଛନ୍ତି। ଆମେ ଅଫିସରଙ୍କ ସହିତ ବି ଠିକ୍ସେ ଦେଖା ହେଇପାରୁନୁ। ମ୍ୟାଡ଼ାମ୍ ଦେଖନ୍ତୁ, ପ୍ରତ୍ୟେକ ଥର ତ ଖାଲି ମିଟିଂ ହେଉଥିବ, ଆଉ କାମ କେବେ ହେବ? ଆଜି 13 ମାସ ହେଲା, ଆଜି ପର୍ଯ୍ୟନ୍ତ କୌଣସି ୱାର୍ଡ଼ରେ କାମ ଠିକ୍ସେ ହେଇପାରିଲା ନାହିଁ। ୱାର୍କ ଅର୍ଡ଼ର ବି ଆଜି ପର୍ଯ୍ୟନ୍ତ ୱାର୍କ ଅର୍ଡ଼ର ବି ଠିକ୍ସେ ମିଳିପାରୁନି।
କମିଶନର ଚିଠି ଲେଖିଲା ପରେ ଏ ଚିଠି ଲେଖିବାର କ'ଣ ଆବଶ୍ୟକତା ପଡ଼ିଲା? ଚିଠି ଲେଖିବାର କିଛି ପ୍ରଭାବ ପଡ଼ିଛି କି? ଆପଣ କ'ଣ ଆଜି
ନା, ମୁଁ ମ୍ୟାଡ଼ାମ୍ କମିଶନରଙ୍କୁ ମୋର ୱାର୍ଡ଼ରେ ଯେଉଁ 39 ୱାର୍ଡ଼ରେ ଗୋଟେ ଦେଇଥିଲି ଡେଭଲପମେଣ୍ଟ କାମ ପାଇଁ, ସେ ଜଣେ ଅନଅଥରାଇଜ୍ ଭାବେ ବାଲି ଗୋଡ଼ି ଇଟା ସିମେଣ୍ଟ ଗଦେଇକିରି ସେ କାମ ବେପାର ଚଲେଇଛି। ସେଇଟା କିନ୍ତୁ ରାସ୍ତା ପୁରା ଲୋକଙ୍କର ବି ଅସୁବିଧା ହେଉଛି। ମୁଁ ସେଇଟା ସାର୍ଙ୍କୁ ବହୁତ ଥର କମ୍ପ୍ଲେନ୍ କରିଛି ଆସିକିରି, ତା ବିଷୟରେ ବି ସାର୍ କିଛି ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ପଦକ୍ଷେପ ନେଇନାହାନ୍ତି।
କେବଳ ବିଜେପି କର୍ପୋରେଟର କଲେ ଶୁଣୁନାହାନ୍ତି ନା ବିଜେଡି କର୍ପୋରେଟର କଲେ?
ନା ମ୍ୟାଡ଼ାମ୍, ମୁଁ ତ ଭାବୁଛି ବିଜେପି କର୍ପୋରେଟରଙ୍କ କଥା ଆଜି ଶୁଣାଯାଉନି, ଆଜି ପର୍ଯ୍ୟନ୍ତ ଶୁଣାଯାଉନାହିଁ। ବିଜେଡ଼ି କର୍ପୋରେଟରଙ୍କ କଥା ତ ସେଇଟା ସେମାନେ କହିବେ ଶୁଣାଯାଉଛି କି ନ ଶୁଣାଯାଉଛି, କିନ୍ତୁ ବିଜେପି କର୍ପୋରେଟରଙ୍କ କଥା ଆଜି ପର୍ଯ୍ୟନ୍ତ ଶୁଣାଯାଉନାହିଁ।
ଜନପ୍ରତିନିଧିଙ୍କ କଥା ଯଦି ଅଫିସର ନ ଶୁଣିବେ, ତାହେଲେ ଆପଣ କେମିତି କ'ଣ କାମ କରିବେ?
ସେଇ କଥା ତ ଆମେ ତ ସେ ଯେତେବେଳେ ମ୍ୟାଡ଼ାମକୁ ପଚାରୁଛୁ, ଜନପ୍ରତିନିଧିଙ୍କୁ, ଆଜି ଆମ ଯେତେବେଳେ କର୍ପୋରେଟର ଆସୁଛୁ ଆମ ୱାର୍ଡ଼ରେ, କାହାକୁ ୱାର୍ଡ଼ରେ ଯେତେବେଳେ କାମ ହେଉନି, ଲୋକ କାହାକୁ ପଚାରିବେ? କର୍ପୋରେଟରଙ୍କୁ ପଚାରିବେ କାହିଁକି ଆଜି ପର୍ଯ୍ୟନ୍ତ କାମ ହେଇପାରିଲା ନାହିଁ।